ତୁ ଜମା ବ୍ୟସ୍ତ ହୁଅନା। ମୁଁ ଯାଇକି ତା ଶାଶୁକୁ ଗୋଡ଼ ହାତ ଧରି ନେଉରା ହୋଇ କହିବି, ବୁଝେଇ ଦେଇ ଆସିବି। ବାପା, ସେଦିନ ସିନା ଦରିଦ୍ର ସୁଦାମାର ମୁଠାଏ ଖୁଦ ଭଜା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ବନ୍ଧୁ ପ୍ରେମରେ ବାନ୍ଧି ହୋଇଯାଇଥିଲେ, ହେଲେ ସେମାନେ ପରା କଂସ ବାପା।
ମାରା।
ଏ ମା, ତମେ କିଏ ମା? ଆରେ ମାନବ, ଆରେ ଝିଅଟା କିଏ ରେ?
She is my wife, ମାନେ ମୋ ସ୍ତ୍ରୀ।
ମାନବ, ଏ ମାନବ, ତୁ ଏ କଣ କହୁଛୁ ରେ? ଜାତି ଗୋତ୍ର ନଥିବା ଗୋଟେ ବାଜେ ଝିଅକୁ ଆଣି କଣ କହୁଛୁ ତୁ ତୋର ଗୋଟେ ସ୍ତ୍ରୀ?
You nonsense. ମୁଁ ହେଲି ରାଗିଣୀ ସିଂ, ସିଷ୍ଟର ଅଫ ଭୈରବ ସିଂ।
ରାଗିଣୀ।
କଣ କହିଲୁ?
ବାକି ହସ।
ବାह ବାह, ଆରେ ତାହେଲେ ତ ଗୋଟିଏ ଚାଉଳର ମଞ୍ଜି।
ତମେ ଚୁପ୍ ରୁହ। ମୁଁ ପଚାରୁଛି ଏଇଟା କିଏ? ମାନବ, ଏଇଟା କିଏ?
ଇଏ ଆମ ଘରର ଚାକର।
ଆରେ ମାନବ, ଆରେ ରାମ ଏ ଘରର ଚାକର ନୁହେଁ ରେ। ଆରେ ସେ ମୋ ପୁଅ, ଏ ଘରର ବଡ ପୁଅ।
ମାରା, ଏଇଟା ତାହେଲେ ତମ ବଡ ପୁଅ। ତାହେଲେ କଣ କହିଲୁ? ମୋର ଜାତି ଗୋତ୍ର ନାହିଁ। ତାହେଲେ କଣ କହିଲୁ? ମୁଁ ଗୋଟେ ବାଧ୍ୟ ଝିଅ। କଣ କହିଲୁ? ମୁଁ ଗୋଟେ
ଏ ମାନବ, ଆରେ ତୋ ଆଗରେ ସେ ରାମଟାକୁ ମାରୁଛି, ଆରେ ତୁ କଣ ଏଠି ପଥର ହେଇଗଲୁଣୁ?
ହଁ, ମୁଁ ପଥର ହେଇଯାଇଛି। ତମେ ମାନେ ଯେତେବେଳେ ତାକୁ ମିଶି ବେଗିଂ କରୁଥିଲ, ତମକୁ କଣ ପୂଜା କରିଥାନ୍ତା? ପୂଜା।
ତାହେଲେ ଠିକ ଅଛି। ଆରେ ଯେତେ ଶୀଘ୍ର ପାରିଛୁ ତୋ ସ୍ତ୍ରୀକୁ ନେଇ ଏ ଘରୁ ଚାଲିଯା।
ଚାଲିଯିବି? କାହିଁକି ଚାଲିଯିବି? ଏ ଘରେ କଣ ମୋର ଯୋଗ୍ୟ ନାହିଁ?
ନା, ନାଇଁ ନାଇଁ ବାପା, ଗୋଟାଏ ସାତପର ଦୁଃଖୀଟା ପାଇଁ ଏ ଘରେ କଳି କାହିଁକି ବାପା? ବାପା, ଏ ବୋହୂ ମା ଚାକର ବାକରଟା କହୁ କହୁ ସେ କଣଟା କଣ କହିଦେଇଛି। ଏଇ ଦେଖ, ମୁଁ ତମ ଆଗରେ କାନ ଧରୁଛି ଆଉ ଥପ୍ପଡ଼ ବି ଖାଉଛି।
ବନ୍ଦ କର, ବନ୍ଦ କର କହୁଛି ମୁଁ। ମୁଁ ପଚାରୁଛି, ସେ ଦାଣ୍ଡ ଘର କାହିଁକି ଭଙ୍ଗା ଚାଲିଛି?
ଭାଙ୍ଗିଦେଲି ତ କଣ ହେଇଗଲା ସେଠୁ?
ଭାଉଜ, ତମେ ଯୋଉ ଦାଣ୍ଡ ଘରକୁ ଭାଙ୍ଗୁଛ, ସେ ମୋ ଜେଜେ ବାପାର 14 ପୁରୁଷର ଭିଟା ମାଟି। ମୋ ପାଇଁ କୌଣସି ମନ୍ଦିର ଠାରୁ କମ ନୁହେଁ।
ମନ୍ଦିର, ସେ ମନ୍ଦିରକୁ ବୁଲା କୁକୁର ବି ମୁତିବାକୁ ଯିବେନି।
ଭାଉଜ,
କଣ କହିଲୁ? ତମେ ମତେ ଧମକ ଦଉଛ? ତମର ହଉଛି ବହୁତ ସାହସ ହେଇଗଲାଣି। ତମେ ଜାଣିଛ, ଗୋଟେ ଚୁଟକିରେ ତମ ବାପ ପୁଅକୁ ପ୍ୟାଣ୍ଟ ସାର୍ଟ ଖୋଲି ଠିକ ରାସ୍ତାରେ ମୁଁ ଠିଆ କରେଇଦେବି।
ତମେ ବି ମନେ ରଖ, ତମେ ହେଲ ଅଣ୍ଡିରା ପୁଅ, ମାନେ ପିତୁଳା ମାଠିଆ। ରାସ୍ତା ମଝିରେ ଡ୍ରେସ୍ ଖୋଲିଦେଲେ ଚଳିବ। ତମେ ହେଲ ଗୋଟେ ନାରୀ, ଯଦି ସେଇ ରାଜରାସ୍ତାରେ ତମ ଶାଢୀଟା ଖୋଲା ଦିଆଯାଏ, I mean to say, ତମେ ହେଉଛ ସେଇ ନାରୀ।
What do you mean?
ବୋହୁମା, ଏ ସମ୍ଭବଟାକୁ କ୍ଷମା କରିଦିଅ। ଆମେ କଥା ଦଉଛୁ ବୋହୁମା, ତମର ସବୁ କଥାରେ ଆମେ ରାଜି ହବୁ ବୋହୁମା।
ତାହେଲେ ଶୁଣ, ଏଇଠି ସମସ୍ତଙ୍କ ସାମ୍ନାରେ ତମେ ମୋ ଗୋଡ଼ ମୋଡ଼ିବ।
ବୋହୂ, ଆରେ ସିଏ ପରା ତମ ଦେଢ଼ଶୁର। ଆରେ କାହିଁକି ସେ ପାପ କଥା ଗୁଡାକ ମନରେ ଧରୁଛ କହିଲ? ଆରେ ମାନ, ତୁ କଣ ପଥର ପାଲଟି ଗଲୁ କିରେ? ଆରେ ବୋହୂକୁ ଟିକେ ବୁଝା, ତା ନହେଲେ ଏ ସୃଷ୍ଟିଟା ଧ୍ୱଂସ ହେଇଯିବ।
ବାପା,
ଆରେ ମହାପ୍ରଳୟ ଆସିବ।
ଶୁଣ ବାପା, ଯଦି ଏ କଥା ତମକୁ ବାଧି ଯାଉଛି ତାହେଲେ ତମେ ମୋଡ଼ି ଦଉନ।
ଆରେ ମୁଁ ମୁଡ଼ି ଦେବି, ଠିକ ଅଛି।
ଆରେ ଏ ମାନବ, ତୁ ବାପାଙ୍କୁ ଏ କଥା କହିପାରୁଛୁ? ଇଏ ପରା ଆମ ଘରର ଠାକୁର, ଆମର ଭଗବାନ। ଆରେ କଥାରେ ଅଛି ପରା, ଶ୍ୱଶୁରଙ୍କର ପାଦ ଧୁଆ ପାଣି ବୋହୂଙ୍କର ନିର୍ମାଲ୍ୟ ପାଣି। ଶୋଇବା ପୂର୍ବରୁ ଶ୍ୱଶୁରଙ୍କର ଗୋଡ଼ ମୋଡ଼ିଦେଲେ ତାଙ୍କର ପୁରା ପୁଣ୍ୟ ହୁଏ ରେ।
ରାମ,
ବାପା,
ତୁ ଜାଣିଛୁ ନା ବୋହୂମାନେ ଶ୍ୱଶୁରକୁ ବାପା ବୋଲି କାହିଁକି ଡାକନ୍ତି ଜାଣିଛୁ? ଆରେ ବାପାକୁ ଛାଡି ପରା ଶ୍ୱଶୁରକୁ ବାପା ବୋଲି ମାନନ୍ତି। ଆରେ ବୋହୂ କିଏ ଆଉ ଝିଅ କିଏ? ଏ ବୋହୂମା, ତମେ ବସ, ମୁଁ ତୁମର ଗୋଡ଼ ମୋଡ଼ିଦେବି।
ନାଇଁ ବାପା, ନାଇଁ ବାପା,
ଏ ମାନ, ଏ ମାନ, ମୁଁ ମୋ ବୋହୂମାର ଗୋଡ଼ ମୋଡ଼ି।
ନାଇଁ ବାପା, ତମକୁ ମୋ ରାଣ, ମୋ ବୋହୂମାଙ୍କୁ ଗୋଡ଼ ମୋଡ଼ିଦେବି। ଗୋଟେ ଦେଢ଼ଶୁର ହିସାବରେ ନୁହେଁ, ମୁଁ ଗୋଟେ ଭାଇ ହିସାବରେ ବୋହୂମାଙ୍କର ଗୋଡ଼ ମୋଡ଼ିଦେବି। ବୋହୂମା ଆସ ବୋହୂମା।
ବିଶ୍ୱାସର ବାଲି ଘର ଭାଙ୍ଗିଗଲା ପରେ ଲୁହ ସବୁ ଅମାନିଆ ଆପେ ଆପେ ଝରେ। ବିଶ୍ୱାସର ବାଲି ଘର ଭାଙ୍ଗିଗଲା ପରେ ଲୁହ ସବୁ ଅମାନିଆ ଆପେ ଆପେ ଝରେ। କହି ହୁଏ ନାହିଁ ତାକୁ, ସରି ହୁଏ ନାହିଁ, ଏକା ଏକା ବାଟ ଚାଲେ ଏଇ ସଂସାରେ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ,